Welcome to our YouTube channel Suryashree Foundation. ଆଜି ପବିତ୍ର ଶିଶୁ ଦିବସ ଉପଲକ୍ଷେ ବିଶ୍ୱର ଅଗଣିତ ଶିଶୁମାନଙ୍କୁ ସୂର୍ଯ୍ୟଶ୍ରୀ ଫାଉଣ୍ଡେସନ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଢେର ସାରା ବ୍ଲେସିଂସ୍। ଆଜି ଏହି ଶୁଭ ଅବସରରେ ଚାଲନ୍ତୁ ଆଜି ଗୋଟେ ଇମ୍ପର୍ଟାଣ୍ଟ ଆକ୍ଟ ବିଷୟରେ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆମ ସମସ୍ତଙ୍କ ପାଇଁ ବହୁତ ୟୁଜଫୁଲ୍ ଆଉ ଆମ ସମସ୍ତଙ୍କର ଜାଣିବା ବି ନିହାତି ଆବଶ୍ୟକ। ତେବେ ଆମ ମଟୋ ହେଉଛି ଆମେ ଆମ ଅଧିକାର ବିଷୟରେ ଜାଣିବୁ ଆଉ ଆପଣମାନଙ୍କୁ ସେ ବିଷୟରେ ଏଜୁକେଟ୍ କରିବୁ। So without wasting any more time, let's get started. But ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବି, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ନୋଟିଫିକେସନ୍ ବଟନକୁ ପ୍ରେସ୍ କରିବା ପାଇଁ ଆଦୌ ଭୁଲନ୍ତୁନି। ତାହେଲେ ଚାଲନ୍ତୁ ସେ ଆକ୍ଟ ବିଷୟରେ କଥା ହେବା ଆଉ ସେ ଆକ୍ଟର ନାଁ ହେଉଛି RPWD Act 2016। ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର Ministry of Social Justice and Empowerment ତରଫରୁ Department of Empowerment of Person with Disability, ଏଇ ଡିପାର୍ଟମେଣ୍ଟଟା ଆମର ତିନିଟା ଆକ୍ଟକୁ ପରିଚାଳନା କରେ। ସେ ତିନିଟା ଆକ୍ଟ କ'ଣ? RPWD Act 2016, National Trust for the Welfare of Person with Autism, Cerebral Palsy, Mental Retardation and Multiple Disability Act 1999, Rehabilitation Council of India Act 1992. ଏଇ ତିନିଟି ଯାକ ଆକ୍ଟକୁ ବର୍ତ୍ତମାନ ଗୋଟିଏ ଭିଡ଼ିଓରେ ଆମେ କମ୍ପ୍ଲିଟ୍ କରିବା ପସିବଲ୍ ନୁହେଁ। ତ ଚାଲନ୍ତୁ ଫୋକସ୍ କରିବା RPWD Act 2016. RPWD Act, RPWD Act ଅର୍ଥାତ୍ Right of Person with Disability. ତ ଏଇ RPWD ଆକ୍ଟଟା ଆମର PWD Act 1955କୁ ରିପ୍ଲେସ୍ କରିଛି। PWD Act 1955ରେ ସାତଟି ଡିସାବିଲିଟିକୁ କନସିଡର କରାଯାଇଥିଲା, ଯେବେକି RPWD Act 2016ରେ 21 ଟାଇପ୍ର ଡିସାବିଲିଟିକୁ ପରିସରଭୁକ୍ତ କରାହେଇଛି। ତାହେଲେ ଜଲ୍ଦି ଜଲ୍ଦି ଚାଲନ୍ତୁ ଜାଣିନେବା ଏଇ 21 ଡିସାବିଲିଟିସ୍ କ'ଣ କ'ଣ। ତା ହେଉଛି blindness, low vision, leprosy cured person, hearing impaired, locomotor disability, dwarfism, intellectual disability, mental illness, autism spectrum disorder, cerebral palsy, muscular dystrophy, chronic neurological condition, specific learning disability, multiple sclerosis, then speech and language disability, thalassemia, hemophilia, and sickle cell disease, multiple disability including deaf and blindness, acid attack victims, and Parkinson's disease. ଠିକ୍ ଅଛି, ବର୍ତ୍ତମାନ ଆମେ ଏଇ ଦିବ୍ୟାଙ୍ଗ ପିଲା ବା ପର୍ସନ୍ ୱିଥ୍ ଡିସାବିଲିଟି ଏମାନଙ୍କର ରାଇଟ୍ ବିଷୟରେ ଡିସ୍କସନ୍ କରିବା। ତ ୟାଙ୍କର ରାଇଟ୍ ସବୁ କ'ଣ କ'ଣ ଅଛି, ଯାହା ବିଷୟରେ ଆମର ଜାଣିବା ନିହାତି ଦରକାର। ତ ଚାଲନ୍ତୁ, ପ୍ରଥମ ରାଇଟ୍ ହେଲା ସେକ୍ସନ୍ 5। ସେକ୍ସନ୍ 5 କହୁଛି right to live in community, ଅର୍ଥାତ୍ ଦିବ୍ୟାଙ୍ଗ ପିଲାଙ୍କର କମ୍ୟୁନିଟି ସହିତ ମିଶିକି ରହିବାର ସମ୍ପୂର୍ଣ୍ଣ ଅଧିକାର ରହିଛି। ଏମିତି ନୁହେଁ କି ପିଲାଟି ଡିସାବଲ୍ଡ ହେଇଗଲା, ତେଣୁ ତାକୁ ରିହାବିଲିଟେସନ୍ ସେଣ୍ଟରରେ ଛାଡ଼ିଦିଅ ବା କୌଣସି ହଷ୍ଟେଲରେ ରଖିଦିଅ। ତାର ଆମମାନଙ୍କ ସହିତ ରହିବାର ସମ୍ପୂର୍ଣ୍ଣ ଅଧିକାର ରହିଛି। ତାପରେ ଯିବା ସେକ୍ସନ୍ 6। ସେକ୍ସନ୍ 6 କହୁଛି protection from cruelty and inhuman treatment. ଯଦି କୌଣସି ଡିସେବଲ୍ଡ ପର୍ସନକୁ କିଏ ଅମାନୁଷିକ ଭାବରେ ବ୍ୟବହାର କରେ, ତେବେ ତାହା ଏକ ଦଣ୍ଡନୀୟ ଅପରାଧ। ଯଦି ଏଭଳିଆ ଘଟଣା କେଉଁଠି ବି ଘଟୁଛି, ତାହେଲେ ଆପଣ ଡେରି କରିବେନି, ତୁରନ୍ତ ଆପଣ ଅଥରିଟିକୁ ଜଣାନ୍ତୁ, ସେ ନିଶ୍ଚିତ ଭାବରେ ଦଣ୍ଡିତ ହେବ। ଏଇ ସେକେଣ୍ଡ ହେଉଛି protection from abuse, violence and exploitation. ଯଦି ଦିବ୍ୟାଙ୍ଗ ପିଲାକୁ କୌଣସି ଜାଗାରେ କୌଣସି ଲୋକ ଜାଣିଶୁଣି ଇନସଲ୍ଟ କରେ ବା ତାକୁ ଧମକ ଚମକ ଦିଏ ବା ତାକୁ କୌଣସି ପ୍ରକାରରେ ଖରାପ ଲାଙ୍ଗୁଏଜରେ ଗାଳି କରେ ବା ତାର ଡିଜାବିଲିଟିକୁ ନେଇକି ମଜାକ ଉଡ଼ାଏ, ତାହେଲେ ଏହା ଏକ ଦଣ୍ଡନୀୟ ଅପରାଧ। ଆଉ ଏଭଳି ଯଦି କୌଣସି ବ୍ୟକ୍ତି କରିଛି, ତେବେ ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ। ଆଉ ଏଇ ରାଇଟ୍କୁ ଆପଣ କଦାପି ଭୁଲନ୍ତୁ ନାହିଁ। ତାପରେ ଆସିବା ସେକ୍ସନ୍ 8, ଇକ୍ୱାଲ୍ ପ୍ରୋଟେକ୍ସନ୍। ଇକ୍ୱାଲ୍ ପ୍ରୋଟେକ୍ସନ୍ କହୁଛି, ଯଦି କୌଣସି ନ୍ୟାଚୁରାଲ୍ ଡିଜାଷ୍ଟର ହେଲା ବା କୌଣସି ପାଣ୍ଡେମିକ୍ ସିଚୁଏସନ୍ ହେଲା, ତାହେଲେ ଅଲଗା ଲୋକଙ୍କୁ ଯେଉଁ ପ୍ରକାର ପ୍ରୋଟେକ୍ସନ୍ ମିଳୁଛି, ଦିବ୍ୟାଙ୍ଗମାନଙ୍କୁ ମଧ୍ୟ ସେଇ ଇକ୍ୱାଲ୍ ଟ୍ରିଟମେଣ୍ଟ ମିଳିବ। ଫର୍ ଏକ୍ଜାମ୍ପଲ୍, ଏ କରୋନା ଟାଇମ୍ରେ ଯେମିତି ଲୋକଙ୍କୁ ହେଲ୍ଥ କେୟାର ଦିଆଗଲା, ଏକ୍ଜାକ୍ଟଲି ସେଇ ସେମ୍ ପ୍ରୋଟେକ୍ସନ୍, ସେଇ ସେମ୍ ମେଡ଼ିକାଲ ଫ୍ୟାସିଲିଟି ତାଙ୍କୁ ବି ଦେବା ଆବଶ୍ୟକ। ଆଉ ଏଇ ସେକ୍ସନ୍ ଏଇ ବିଷୟରେ ଆମକୁ ଜଣାଉଛି। ଦେନ୍ ଯିବା ସେକ୍ସନ୍ 9କୁ, separation from parents on the ground of disability. Suppose କୌଣସି ପିଲାର ଡିସାବିଲିଟି ଅଛି ଆଉ ଏଇ ଡିସାବିଲିଟି ଗ୍ରାଉଣ୍ଡକୁ ନେଇକି ତାକୁ ତା ପ୍ୟାରେଣ୍ଟଙ୍କ ଠାରୁ ଅଲଗା କରିବାର ଅଧିକାର କାହାର ବି ନାହିଁ। ତାପରେ ଯିବା ସେକ୍ସନ୍ 10। ସେକ୍ସନ୍ 10 କହୁଛି ରିପ୍ରଡକ୍ଟିଭ୍ ରାଇଟ୍। ଗୋଟିଏ ଡିଜାବଲ୍ ପିଲା ବା ଗୋଟିଏ ଦିବ୍ୟାଙ୍ଗ ଯଦି ଚାହିଁବ, ସିଏ ତାର ଶିଶୁକୁ ଜନ୍ମ ଦେଇପାରିବ। ତେବେ ଏଇ ବିଷୟରେ ଗୋଟିଏ ବଢ଼ିଆ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଅଛି, ଅନରେବଲ୍ ସୁପ୍ରିମକୋର୍ଟଙ୍କର। ଆଉ ସେ ବିଷୟରେ ଆମେ ସର୍ଟକଟ୍ରେ ଟିକେ ଡିସ୍କସନ୍ କରିନେବା। ତେବେ କେସ୍ ହେଉଛି Suchitra Srivastava and another versus Chandigarh administration. ତ ଏଇ କେସ୍ରେ କ'ଣ ହେଇଛି? ଗୋଟେ ଇଣ୍ଟେଲେକ୍ଚୁଆଲ ଡିଜାବଲ୍ ପିଲାଟି, ସିଏ ଗୋଟେ ହଷ୍ଟେଲରେ ଅଛି। ଆଉ ସେ ଝିଅଟି ସେ ହଷ୍ଟେଲରେ ଯେତେବେଳେ ଅଛି, ସେଇ ହଷ୍ଟେଲରେ 7 ଟୁ 9 ପର୍ସନଙ୍କ ଦ୍ୱାରା ସେକ୍ସୁଆଲି ଆବ୍ୟୁଜ୍ ହେଇଛି ଆଉ ରେପ୍ ହେଇଛି। ତ କିଛି ଦିନ ପରେ ସେ ହଷ୍ଟେଲର ୱାର୍ଡ଼େନ୍ ଏ ବିଷୟରେ ଜାଣନ୍ତି କି ସେ ହେଉଛି she was pregnant. ତ ଏ ବିଷୟରେ ଜାଣିଲା ପରେ ପୁଲିସ ଯେମିତି ହେବା କଥା, ଲ ତା ବାଟରେ ଯାଇଛି। ଆଉ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଜଣାପଡ଼ିଲା କି ତା ଭିତରୁ ଗେଟ୍ କିପର ଅଛି, ସିକ୍ୟୁରିଟି ଗାର୍ଡ଼ ବି ଇନଭଲ୍ଭ ଅଛି। ସେ ଯାହା ହଉ, ଯେଉଁମାନେ ଅଛନ୍ତି ତାଙ୍କୁ ଡ୍ୟୁ କୋର୍ସରେ ସେମାନଙ୍କୁ ପନିଶମେଣ୍ଟ ଦିଆଗଲା। ବଟ୍ ଇସ୍ୟୁ ଏଠି ଆରାଇଜ୍ କରୁଛି ଯେ ସେ ଯେଉଁ ଝିଅଟି ପ୍ରେଗନେଣ୍ଟ ରହିଲା, ତାପରେ ତାକୁ ଆଡ଼ମିନିଷ୍ଟ୍ରେସନ୍ କହିଲା କି ସେ ପିଲାଟିକୁ ଆବର୍ଟ କରାଯାଉ। ବଟ୍ ସେଇ କେସ୍ରେ ସେମାନେ ତାଙ୍କର ଯେଉଁ ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ ଅଛି, Post Graduate Institute of Medical Education and Research, Chandigarh, ସେ ମେଡ଼ିକାଲ ଅଥରିଟିଙ୍କ ସହିତ କଥାବାର୍ତ୍ତା କଲେ। ଆଉ ସେ ମେଡ଼ିକାଲ ଅଥରିଟି କହିଲେ, ଓକେ, ଏଇ ଯେଉଁ ଝିଅଟି ଯେହେତୁ ସେ ମଦରହୁଡ଼ କ'ଣ ସେ ବିଷୟରେ ଜାଣିନି, ମଦରର ରେସ୍ପନ୍ସିବିଲିଟି କ'ଣ ସେ ବିଷୟରେ ଜାଣିନି, ତାହେଲେ this is a fit case. ଏଇ କେସ୍ରେ ତାକୁ ଆବର୍ଟ କରାଯାଇପାରିବ ତା ଛୁଆଟିକୁ। ତ ଯେତେବେଳେ ଏ କଥା ହେଲା, ସେ ଶିଶୁକୁ, ସେ ଝିଅଟିକୁ ଯେତେବେଳେ ପଚରାଗଲା, ସେ କହିଲା, ନାଇଁ, ମୁଁ ସେ ଝିଅକୁ ଜନ୍ମ ଦେବି। ଯେତେବେଳେ ତାକୁ ପଚରାଗଲା, ଆରେ ତୁ ଝିଅଟିକୁ ଜନ୍ମ କାହିଁକି ଦେବୁ, ତୁ କହ, କିନ୍ତୁ ସେ ବିଷୟରେ ସେ କିଛି କହିପାରିଲାନି। କାରଣ ସେ ଓନ୍ଲି ଜିଦ୍ଦି ଧରି ବସିଲା ଯେ ନାଇଁ, ମୁଁ ଝିଅଟିକୁ ଜନ୍ମ ଦେବି। ସେ କ'ଣ ପାଇଁ ଦେବୁ ସେ ବିଷୟରେ ସେ କିଛି ଜାଣିନି, ଇଣ୍ଟେଲେକ୍ଚୁଆଲ ଡିଜାବଲ୍, ସେ କ'ଣ କହିପାରିବ? ବଟ୍ ରିପିଟେଡ଼ଲି ସେଇ କଥା ହିଁ କହିଲା ଯେ ନାଇଁ, ମୁଁ ପିଲାଟିକୁ ଜନ୍ମ ଦେବି। ତ ଯେମିତି ଦେଖିଲେ, ଯେହେତୁ ଏଠି ଅଲରେଡ଼ି କୋର୍ଟ କେସ୍ ଅଛି, ମେଡ଼ିକାଲ ଅଥରିଟି ଆଉ ଏଥିରେ ଇଣ୍ଟରଫିୟର କଲେନି। ସେଠୁ କ'ଣ ହେଲା ନା, ଏଇ ତାଙ୍କର ଷ୍ଟେଟ୍ ଆଡ଼ମିନିଷ୍ଟ୍ରେସନ୍ କ'ଣ କଲେ ନା, ସୁପ୍ରିମକୋର୍ଟରେ ଅପିଲ କଲେ। ଯେତେବେଳେ ଅପିଲ ଫାଇଲ୍ ହେଲା, ସୁପ୍ରିମକୋର୍ଟ କ'ଣ କଲେ? National Trust for the Welfare of Person with Autism and CP ଯେଉଁ ଆକ୍ଟ 1999ର ଯେଉଁ ଅଛି, ତାର ଚେୟାରମ୍ୟାନକୁ ଡାକିଲେ। ତ ତାଙ୍କ ସହିତ ଡିସ୍କସନ୍ କଲେ ଯେ କହିଲେ, ତୁମର ଆକ୍ଟ କ'ଣ କହୁଛି? ସେ କହିଲେ, we should respect the wish of the person with disability. ତ ଆମେ ଦିବ୍ୟାଙ୍ଗର ଯାହା ୱିଶ୍ ଅଛି, ଆମେ ତାକୁ ରେସ୍ପେକ୍ଟ କରିବା। ତ ସେଇଠୁ ସେ ଏଇ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଦେଲେ ଯେ ତାର ପ୍ରଡକ୍ଟିଭ ରାଇଟ୍କୁ କେହି ବି ଭାୟୋଲେଟ୍ କରିପାରିବେନି, ଆଉ ଯଦି ଯିଏ କରେ ତାହା ଏକ ଦଣ୍ଡନୀୟ ଅପରାଧ। ତାହେଲେ ଆଉ ଗୋଟେ ଗୁଡ୍ ନ୍ୟୁଜ୍ ହେଉଛି, ସେ ଯେଉଁ ଝିଅଟି, ସେ ଗୋଟେ ସୁନ୍ଦର ଫିମେଲ୍ ଚାଇଲ୍ଡକୁ ଜନ୍ମ ଦେଲା। ଆଉ ସେ ଝିଅଟିର ନାଁ ହେଉଛି ପରୀ। ଆଉ ସେ ଖୁବ୍ ସୁନ୍ଦର। ଆଉ ସେ ତାକୁ ଏବେ 11 ଇୟର୍ସ ହେଲାଣି। ଆଉ ସେ ତା ମାଆର ପୁରା କେୟାର ନେଉଛି, ଭଲ ପଢ଼ୁଛି। ଆଉ ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଯାହା ହଉ, ଆମେ ଆମ ଯେଉଁ ମେଣ୍ଟାଲିଟି ଥିଲା ଯେ ଏମିତି ପିଲାଟି ପାଖରୁ ଗୋଟେ ଛୁଆଟେ ଜନ୍ମ ନେଲେ ମେ ବି କିଛି ପ୍ରୋବ୍ଲେମ୍ ରହିପାରେ, ସେମିତି କିଛି ନୁହେଁ। ତାପରେ ଆସିବା ଆମେ ସେକ୍ସନ୍ 11କୁ, ଯେଉଁଠି ହେଉଛି booth and technology sector be disabled friendly. ଯେଉଁ ଆମେ ଇଲେକ୍ସନ୍ ବୁଥ୍ କହୁ ବା ଟେକ୍ନୋଲୋଜିକାଲ ସେକ୍ଟର ହଉ, ସେଇଠି ସବୁ ସିଚୁଏସନ୍ ଏଇଭଳି ହେବା ଦରକାର ବା ତାଙ୍କର ପ୍ରୋଭିଜନ୍ ସବୁ ଏମିତି ରହିବା ଦରକାର, ଯେମିତିକି ଗୋଟେ ଡିଜାବଲ୍ ଲୋକ ଗଲେ ତାକୁ କୌଣସି ଅସୁବିଧା ଫେସ୍ କରିବାକୁ ପଡ଼ିବନି। ସୋ ସେଇଟା ଡିଜାବଲ୍ ଫ୍ରେଣ୍ଡଲି ହେବା ଦରକାର। ତାପରେ ସେକ୍ସନ୍ 13 କହୁଛି ଲିଗାଲ, ସରି, ସେକ୍ସନ୍ 12 କହୁଛି ରାଇଟ୍ ଟୁ ଆକ୍ସେସ୍ ଜଷ୍ଟିସ୍। ଯେଉଁ କୋର୍ଟରେ, କୋର୍ଟ ବି ଡିଜାବଲ୍ ଫ୍ରେଣ୍ଡଲି ହେବା ଦରକାର। ତ ସେଇ କାରଣ ଗୋଟେ ଦିବ୍ୟାଙ୍ଗର ନ୍ୟାୟର ସମ୍ପୂର୍ଣ୍ଣ ଅଧିକାର ରହିଛି। ତେଣୁ ଯେମିତି ଫର୍ ଏକ୍ଜାମ୍ପଲ୍, ଯଦି କେଉଁ ଲୋକର କିଛି ମାନେ ଲୋକୋମୋଟର ପ୍ରୋବ୍ଲେମ୍ ରହିଛି, ତାହେଲେ ତା ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରିବା ଦରକାର ବା ଯାହାର ଯେଉଁ ପ୍ରକାର ପ୍ରୋବ୍ଲେମ୍ ଏକର୍ଡ଼ିଂଲି ବ୍ୟବସ୍ଥା କରିବା ଦରକାର। ତାପରେ ସେକ୍ସନ୍ 13 କହୁଛି legal capacity to own and inherit property. ଯଦି କୌଣସି ପର୍ସନର ଡିଜାବିଲିଟି ଅଛି, ତାହେଲେ ତାର ଥିଲେ ବି ତାର ସମ୍ପୂର୍ଣ୍ଣ ଅଧିକାର ଅଛି, ସେ ପ୍ରପର୍ଟି ପାଇବ। ଆଉ ଯଦି ତା ଫୋର୍ ଫାଦରରୁ କିଛି ପ୍ରପର୍ଟି ଇନହେରିଟ୍ କରୁଥିବେ ଅନ୍ୟ କେଉଁ ଚାଇଲ୍ଡ ମାନେ, ତାହେଲେ ଇକ୍ୱାଲ୍ ରାଇଟ୍ ଏଇ ପିଲାର ବି ଅଛି। ଯଦି ତାକୁ ଏଇ ରାଇଟ୍ରୁ କିଏ ତାକୁ ନ ଦିଅନ୍ତି ବା ଏ ରାଇଟ୍କୁ ଯିଏ ଭାୟୋଲେଟ୍ କରନ୍ତି, ତାହେଲେ ସେଇଟା ଗୋଟେ ପନିସେବଲ୍ ଅଫେନ୍ସ, ଦଣ୍ଡନୀୟ ଅପରାଧ। ତାପରେ ଆସିବା ସେକ୍ସନ୍ 14କୁ, ଯେଉଁଟା ହେଉଛି ପ୍ରୋଭିଜନ୍ ଫର୍ ଗାର୍ଡ଼ିଆନସିପ୍। ତ ଏଇଟା ଗୋଟେ ବଡ଼ ଜିନିଷଟେ, ଏଟାକୁ ଆମେ ଏବେ ଡିସ୍କସନ୍ କରିପାରିବାନି, ମୁଁ ସର୍ଟରେ କହିଦେଉଛି। ଏଇ ପ୍ରୋଭିଜନ୍ ଫର୍ ଗାର୍ଡ଼ିଆନସିପ୍ ଏଟା ଦୁଇ ପ୍ରକାର, ଗୋଟେ ଲିମିଟେଡ୍, ଗୋଟେ ହେଉଛି ଟୋଟାଲ୍। ଲିମିଟେଡ୍ କେସ୍ରେ କ'ଣ ହେବ ନା, ଜଏଣ୍ଟ ଡିସିସନ୍ ମ୍ୟାଟର୍ କରିବ, ଯେମିତିକି ସେ ପିଲାଟି ଆଉ ତାର ପ୍ୟାରେଣ୍ଟସ୍କୁ। ଆଉ ଟୋଟାଲ୍ ଗାର୍ଡ଼ିଆନସିପ୍ କେସ୍ରେ ଏଇଟା ଗୋଟେ ଟାଇପ୍ର ପ୍ରକ୍ସି Guardianship. That means କି ଯେଉଁଠିକି ଗୋଟେ ପିଲାର ସିଭିୟର ଇଣ୍ଟେଲେକ୍ଚୁଆଲ ଡିସାବିଲିଟି ରହିଥିବ ଆଉ ତାପରେ ସେ ତାର ଓନ୍ ଡିସିସନ୍ ନେବାକୁ ରାଜି ନଥିବ, ବଟ୍ ତା ପୂର୍ବରୁ ତାଙ୍କର କିଛି କୋର୍ଟର ପରମିସନ୍ ଆଣିବାର ଅଛି। ଠିକ୍ ଅଛି। ଦେନ୍ ଆସିବା ସେକ୍ସନ୍ 32କୁ, ଯେଉଁଟାକି କହୁଛି ଆମର reservation for higher education. Any government institute or government aided institute ବା ଗଭର୍ଣ୍ଣମେଣ୍ଟ ଫଣ୍ଡେଡ୍ ଅର୍ଗାନାଇଜେସନ୍, ଏଇସବୁ ଜାଗାମାନଙ୍କରେ ଦିବ୍ୟାଙ୍ଗ ପିଲାଙ୍କର ହାୟର ଏଜୁକେସନ୍ ପାଇଁ ଅଧିକାର ଅଛି। ଆଉ ସେଥିପାଇଁ ସେମାନଙ୍କର 5% ରିଜର୍ଭେସନ୍ ମଧ୍ୟ ରହିଛି। ଆଉ ଏଇଠିରେ ଯଦି କିଏ ବି ଆପଣଙ୍କୁ କୌଣସି ଇନଷ୍ଟିଚ୍ୟୁଟ୍ ମନା କରନ୍ତି, ତାହେଲେ ଆପଣ ଇମିଡ଼ିଏଟ୍ ଡିଷ୍ଟ୍ରିକ୍ଟ ଅଥରିଟିରେ ଜଣାନ୍ତୁ, ନହେଲେ ଷ୍ଟେଟ୍ ଲେଭେଲରେ ଯାଆନ୍ତୁ, ନହେଲେ ସେଣ୍ଟରକୁ ଯାଆନ୍ତୁ। ଆପଣ ଅଧିକାର ପାଇଁ ଆପଣ ନିଶ୍ଚିତ ଭଏସ୍ ରେଜ୍ କରନ୍ତୁ। ତାପରେ ରହିଛି 6 ବର୍ଷରୁ 18 ବର୍ଷ ଶିଶୁଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ସବୁ ଦିବ୍ୟାଙ୍ଗ ଶିଶୁ ଏଜୁକେସନ୍ ନେଇପାରିବେ। ଆଉ ସେଇ ଏଜୁକେସନ୍ ବି ଇନକ୍ଲୁସିଭ୍ ଏଜୁକେସନ୍। ଇନକ୍ଲୁସିଭ୍ ଏଜୁକେସନ୍ ମାନେ ଜାଣିଛନ୍ତି ତେଣୁ ଅନ୍ୟ ପିଲାମାନେ ଯେମିତି ପଢ଼ୁଛନ୍ତି, ଇକ୍ୱାଲ୍ ଅପରଚ୍ୟୁନିଟି ଦିଆଯିବ ଏଇଭଳି ପିଲାଙ୍କୁ। ଆଉ ଯଦି ଏମିତି କିଛି ନ କରାହେଉଛି, ତାହେଲେ ଆପଣ ଜଣାନ୍ତୁ, ଅଥରିଟିକୁ ଜଣାନ୍ତୁ। ଯେଉଁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଅଛି, "बोलने से सब कुछ होता है", ଠିକ୍ ସେଇଭଳିଆ ଆପଣ କହିକି ଦେଖନ୍ତୁ। ଯଦି ନ ହେବ, ତାହେଲେ ଆମ ଭଳି ବହୁତ ଅର୍ଗାନାଇଜେସନ୍ ଅଛନ୍ତି, ଆପଣ ତାଙ୍କୁ ପଚାରନ୍ତୁ। ଆପଣ କହିଲେ ଆପଣଙ୍କର ପ୍ରୋବ୍ଲେମ୍ ନିଶ୍ଚିତ ଭାବରେ ସଲ୍ଭ ହେବ। ଆଟଲିଷ୍ଟ ଆଇନ ପ୍ରତି ଆପଣଙ୍କର ଏତିକି ବିଶ୍ୱାସ ରହିବା ଦରକାର। ତାପରେ ଆସିବା ସେକ୍ସନ୍ 34। ସେକ୍ସନ୍ 34 କହୁଛି ରିଜର୍ଭେସନ୍ ଇନ୍ ଜବ୍। ଜବ୍ ସେକ୍ଟରରେ ବି ପର୍ସନ୍ ୱିଥ୍ ଡିସାବିଲିଟି ପାଇଁ ରିଜର୍ଭେସନ୍ ରହୁଛି। ଆମର ଯେଉଁ PWD act ଥିଲା, ସେଠି 3% ରିଜର୍ଭେସନ୍ ରହୁଥିଲା, ଯେବେକି RPWD act ଅନୁସାରେ 4% ରିଜର୍ଭେସନ୍ ରହୁଛି। ତେଣୁ ଅଲ୍ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯେଉଁଠି କିଛି ଭ୍ୟାକେନ୍ସି ହେଉଛି, ଡିସାବଲ୍ଡ ପିଲାଙ୍କ ପାଇଁ ଜବ୍ ଅପରଚ୍ୟୁନିଟି ଅଛି। ତେଣୁ ଆପଣ ପିଲାଙ୍କୁ ପଢ଼ାନ୍ତୁ, ଆଗକୁ ବଢ଼ାନ୍ତୁ। ସେ ପିଲାଟି ନିଶ୍ଚିତ ଭାବରେ କୌଣସି ନା କୌଣସି ଜବ୍ରେ ଇନଭଲ୍ଭ ହେଇଯିବ, ତାକୁ ଜବ୍ ନିଶ୍ଚିତ ମିଳିବ, ଏଇ ବିଶ୍ୱାସ ଆପଣ ରଖନ୍ତୁ। ତାପରେ ଆମେ ଆସିବା section 44, building structure should be disabled friendly. ଯଦି କୌଣସି ଜାଗାରେ କୌଣସି ବିଲ୍ଡିଂ ତିଆରି ହେଉଛି, ତେବେ ସେ ବିଲ୍ଡିଂ ଷ୍ଟ୍ରକ୍ଚର ନିଶ୍ଚିତ ଭାବରେ ଡିସାବଲ୍ଡ ଫ୍ରେଣ୍ଡଲି ହେବା ଦରକାର। ଅଦରୱାଇଜ୍ ତାଙ୍କୁ ସେଥିପାଇଁ ପରମିସନ୍ ମିଳିବ ନାହିଁ। ତା ସହିତ ସେକ୍ସନ୍ 45 କହୁଛି, ଯଦି କୌଣସି ଆଗରୁ ଇନଫ୍ରାଷ୍ଟ୍ରକ୍ଚର ଅଛି, ତାହେଲେ ବହୁତ ଆଗରୁ ତିଆରି ହେଇଯାଇଛି, ତ ତାହେଲେ ସେଇଟା ଡିସାବଲ୍ଡ ଫ୍ରେଣ୍ଡଲି ହେଇନଥିବ। ତ ସେଇ କେସ୍ରେ ସେଇ ପର୍ସନକୁ 5 ବର୍ଷ ଦିଆଯିବ, ଯେଉଁ ଭିତରେ ସେ ବିଲ୍ଡିଂ ଷ୍ଟ୍ରକ୍ଚରକୁ ଡିସାବଲ୍ଡ ଫ୍ରେଣ୍ଡଲି କରିବ। ଅଦରୱାଇଜ୍ ତାକୁ ଯେଉଁ ଦିଆଯାଇଥିବା ଲାଇସେନ୍ସ, ଯେଉଁ ପ୍ରକାର ବିଜନେସ୍ କରୁ ବା ଯେଉଁ ପ୍ରକାର ସର୍ଭିସ୍ ସେ ଦେଉ, ତାର ଲାଇସେନ୍ସ କ୍ୟାନସଲ୍ ହେବ। ନେକ୍ସଟ ଆମେ ଆସିବା ସେକ୍ସନ୍ 50, ଯେଉଁଟା କହୁଛି provision relating to establishment and maintenance of institution for person with disability. ଯଦି କୌଣସି ଲୋକ କୌଣସି ଏଷ୍ଟାବ୍ଲିଶମେଣ୍ଟ କରୁଛନ୍ତି ଏଇ ପିଲାଙ୍କର କେୟାର ନେବା ପାଇଁ ବା କିଛି ଟ୍ରେନିଂ ଦେବା ପାଇଁ, ତ ସେଇମାନଙ୍କ କେସ୍ରେ ସେମାନେ କ'ଣ କରିବେ? ଆପ୍ରୋପ୍ରିଏଟ୍ ଅଥରିଟି ଠାରୁ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆଣିବା ଜରୁରୀ। କିନ୍ତୁ ଯଦି ଆମର କୌଣସି institution under the section 8 of Mental Health Act 1987ରେ ଯଦି କିଏ ଲାଇସେନ୍ସ ଆଣିଛନ୍ତି ଆଉ ସେ ଲାଇସେନ୍ସଟା ଭ୍ୟାଲିଡ୍ ଅଛି, ତାହେଲେ ଏଇ ସେକ୍ସନ୍ 50ଟା ତା ପାଇଁ ଲାଗୁ ହେବ ନାହିଁ। ଆଉ ଯଦି କୌଣସି ଅର୍ଗାନାଇଜେସନ୍ ବା ଏଷ୍ଟାବ୍ଲିଶମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଓନ୍ କରିଛନ୍ତି, ତାହେଲେ ଏଇ ଯେଉଁ ରେଜିଷ୍ଟ୍ରେସନଟା ଯେଉଁଟାକି ମେନସନ୍ କରାହେଇଛି ସେକ୍ସନ୍ 50ରେ, ଏଇଟା ଆଣିବା ଜରୁରୀ ନୁହେଁ। କିନ୍ତୁ ସେମାନେ RPWDର ଆକ୍ଟର ସମସ୍ତ ନର୍ମ ମାନିବାକୁ ବାଧ୍ୟ। ଏମିତି ନୁହେଁ କି ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ କରିଦେଇଛୁ ଆଉ ଆମେ ଏ କଥା କିଛି ମାନେ ଆମକୁ ଏସବୁ ଆକ୍ଟ ଦରକାର ନାହିଁ, ସେମିତି ନାହିଁ। ସେମାନଙ୍କୁ ମଧ୍ୟ ଏ ଆକ୍ଟକୁ ମାନିବାକୁ ପଡ଼ିବ। ତାପରେ ଆସିବା chapter 10, certification of specified disability. ତ ସେକ୍ସନ୍ 56 କହୁଛି, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଇସ୍ୟୁ କରିଛି। କ'ଣ ପାଇଁ? ତ ଆମେ କେମିତି ଆସେସିଂ କରିବା ଯେ ଗୋଟେ ପିଲାର ଡିଜାବିଲିଟି କେତେ ଅଛି। ଯେମିତିକି ସେମାନେ ମେଡ଼ିକାଲ ଅଥରିଟି ଆସେସ୍ କରୁଛନ୍ତି କି ଏ ପିଲାର 40% ଡିଜାବିଲିଟି ଅଛି ବା 50% ଅଛି ବା ମୋର୍ ଦେନ୍ ଦ୍ୟାଟ୍। ତ ସେଇ ବିଷୟରେ କେମିତି ଆସେସମେଣ୍ଟ ହେବ, ତାର ଗାଇଡ଼ଲାଇନଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିଛନ୍ତି ଆଉ ସେଇଟା ସେକ୍ସନ୍ 56ରେ କହିଛି। ତେବେ ବି ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବି, ଯଦି ବି କି ଆପଣ ମେଡ଼ିକାଲରୁ ଆପଣଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ଆଣିଛନ୍ତି, ତାହେଲେ ବି ଆପଣ ଅନଲାଇନ୍ ଆପ୍ଲାଏ କରନ୍ତୁ UDID ପାଇଁ, ଯେଉଁଠିକି ଆପଣ ଯିବେ http://www.swabalambancard.gov.in। UDID ଜାଣନ୍ତୁ, ଏଇଟା ହେଉଛି ୟୁନିକ୍ ଡିଜାବିଲିଟି ଆଇଡେଣ୍ଟିଫିକେସନ୍। ଆଉ ଆପଣଙ୍କ ପାଖରେ ଯଦି ଡିଜାବିଲିଟି ସାର୍ଟିଫିକେଟ୍ ଅଛି, ତେବେ ବି ଅନଲାଇନରେ ଯାଇକି ଆପଣ ଆକୁ ଅପଲୋଡ଼ କରନ୍ତୁ। ନିୟରେଷ୍ଟ ମେଡ଼ିକାଲ ଅଥରିଟି ପାଖକୁ ଯାଆନ୍ତୁ, କୁହନ୍ତୁ ଅପଲୋଡ଼ କରିବା ପାଇଁ। ବା ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଯେଉଁମାନେ ନୂଆ ଅଛନ୍ତି, ଅନଲାଇନକୁ ଯାଆନ୍ତୁ, ସେଠି ଆପ୍ଲାଏ କରନ୍ତୁ। ସେଠି ଆମର କେଉଁ କେଉଁ ପ୍ରକାର ସ୍କିମ୍ ଅଛି, ଆମେ କେଉଁ କେଉଁ ସୁବିଧା ପାଇବା ଦରକାର, ସେ ବିଷୟରେ ଆପଣ ନିଶ୍ଚିତ ଭାବରେ ବହୁତ କିଛି ନଲେଜ ପାଇଯିବେ। ତ ଥରେ ନିଶ୍ଚିତ ଭାବରେ ଏଇ ସାଇଟ୍କୁ ଯାଆନ୍ତୁ। ଆଉ ଯଦି UDID ଆପଣ ଆଣୁନାହାନ୍ତି, ତାହେଲେ ଆପଣଙ୍କୁ ଯେଉଁ ବେନିଫିଟ୍ ସବୁ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିଛନ୍ତି, ସେଟା ଆପଣଙ୍କୁ ମିଳିବ ନାହିଁ। ତ କନସିୟସ୍ ହୁଅନ୍ତୁ, କାରଣ ଏଇ UDIDଟା ଆପଣଙ୍କ ଆଧାର କାର୍ଡ଼ ସହିତ ରିଲେଟେଡ୍। ତ ଏନି ବେନିଫିଟ୍ ଆସିବ ତ ଡାଇରେକ୍ଟଲି ସେ ପିଲାଟି ପାଖକୁ ଯିବ। ତାପରେ ବି ଆକୁ କେହି ମିସ୍ୟୁଟିଲାଇଜ୍ କରିପାରିବେନି। ସେକ୍ସନ୍ 91 ସ୍ପେସିଫିକାଲି କହୁଛି ମିସ୍ୟୁଟିଲାଇଜେସନ୍ ଅଫ୍ ଡିଜାବିଲିଟି ସାର୍ଟିଫିକେଟ୍। ଏଥିପାଇଁ ପନିଶମେଣ୍ଟ ବି ରହିଛି। ତେଣୁ ଯଦି ଗୋଟେ ପିଲା ଡିଜାବଲ୍ ନୁହେଁ, କିନ୍ତୁ ତାର ସାର୍ଟିଫିକେଟ୍ ଆଣିକି ତାର ଗଲତ ଫାଇଦା ନେଉଛି, ତା ପାଇଁ ପନିଶମେଣ୍ଟ ରହିଛି। ଆଉ ପନିଶମେଣ୍ଟ ରହିବା ବି ଦରକାର, ଯେଉଁଟାକି ଇମ୍ପ୍ରିଜନମେଣ୍ଟ ରହୁଛି ଅପ୍ ଟୁ 2 ଇୟର୍ସ, ଆଉ ତାର ଫାଇନ୍ ବି ରହୁଛି। ତ ଯେମିତି ଏଇଭଳିଆ କିଛି ନ ହଉ, ଆକୁ ପ୍ରୋଟେକ୍ଟ କରିବା ପାଇଁ ଏଇଟା ଗୋଟେ ବାୟୋମେଟ୍ରିକ୍ ରହୁଛି। ତେଣୁ UDIDଟା ନିହାତି ଜରୁରୀ। ଯେଉଁ ଜବ୍ ଜାଗାକୁ ଯିବେ, ତ ସେମାନେ ସେଇଥିରୁ ହିଁ ଜାଣିଦେବେ ଯେ ପିଲାର କ'ଣ ଡିଜାବିଲିଟି ଅଛି, କେତେ ପରସେଣ୍ଟ ଡିଜାବିଲିଟି ଅଛି, ଏସବୁ ଜିନିଷ ସେଇଥିରୁ ସେମାନେ ଜାଣିଯିବେ। ତାପରେ ଆସିବା ସେକ୍ସନ୍ 84। ଯଦି କୌଣସି ଦିବ୍ୟାଙ୍ଗକୁ କୌଣସି ପ୍ରକାର ଅଧିକାରରୁ ତାଙ୍କୁ ନ ମିଳେ ବା ଏଥିପାଇଁ କୌଣସି ଲୋକ ତାଙ୍କ ପ୍ରତି ଦୁର୍ବ୍ୟବହାର କରନ୍ତି, ତାହେଲେ ସ୍ପେଶାଲ କୋର୍ଟ ଅଛି। ସ୍ପେଶାଲ କୋର୍ଟରେ ସେମାନେ କମ୍ପ୍ଲେନ୍ କରିପାରିବେ। ଆଉ ଏଥିରେ ସେମାନଙ୍କୁ ଫ୍ରି ଅଫ୍ କଷ୍ଟ ତାଙ୍କ ପାଇଁ ପବ୍ଲିକ୍ ପ୍ରୋସିକ୍ୟୁଟର ଅଛନ୍ତି, ସେଥିପାଇଁ ତାଙ୍କ ପାଇଁ ବି ସେମାନେ ଲଢ଼େଇ କରିବେ, ଆଇନଗତ ସୁରକ୍ଷା ଦେଇପାରିବେ। ଆଉ ସେଥିପାଇଁ ଡିଷ୍ଟ୍ରିକ୍ଟ ଲେଭେଲ କମିଟି ବି ଅଛି, ଯେଉଁଟାକି central government, sorry, state government district level committee କରିଛି, ଯେଉଁଠି ଏଇ PWDଙ୍କର ରିଲେଟେଡ୍ ଏନି ସମସ୍ୟା ସମାଧାନ ହେବ। ଆଉ ବା ସେମାନଙ୍କର କୌଣସି ବିଷୟରେ ଯଦି କିଛି ଜାଣିବାର ଅଛି ବା କୌଣସି ପ୍ରୋବ୍ଲେମ୍ ରହିଛି, ତେବେ ସେଠିକୁ ସେମାନେ ଯିବେ, ତାଙ୍କ ପ୍ରୋବ୍ଲେମ୍ ବିଷୟରେ କହିବେ ଆଣ୍ଡ ରିକ୍ୱାୟାର୍ଡ ସଲ୍ୟୁସନ୍ ବି ସେମାନେ ସେଇଠୁ ପାଇବେ। ଆଉ ଯଦି କୌଣସି ବ୍ୟକ୍ତି ଏଇ ରାଇଟ୍କୁ ଡିସରିଗାର୍ଡ କରନ୍ତି ବା ଭାୟୋଲେଟ୍ କରନ୍ତି, ତାହେଲେ ତାଙ୍କ ପାଇଁ ପନିଶମେଣ୍ଟ ହେଉଛି maximum 6 months of imprisonment and or maximum 10,000 fine or both. ଆପଣଙ୍କୁ କେବଳ ଇମ୍ପ୍ରିଜନମେଣ୍ଟ ମିଳିପାରେ 6 ମାସ, ଯେଉଁଟାକି 6 ମାସ ପର୍ଯ୍ୟନ୍ତ ମ୍ୟାକ୍ସିମମ୍, ବା ଆପଣଙ୍କୁ ମାନେ ମନିଟରୀ ଫାଇନ୍ ଇମ୍ପୋଜ କରାଯାଇପାରେ, ଯେଉଁଟାକି 10,000, ବା ଦୁଇଟା ଯାକ ବି ଇମ୍ପୋଜ କରାଯାଇପାରେ। ଯଦି ପୁଣି ଥରେ ଆପଣ ସେଇ ରାଇଟ୍କୁ ଭାୟୋଲେଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଇମ୍ପ୍ରିଜନମେଣ୍ଟ ମିଳିବ up to 2 years and or ଆପଣଙ୍କୁ ଫାଇନାନ୍ସିଆଲ ପନିଶମେଣ୍ଟ ମିଳିବ 50,000ରୁ ଷ୍ଟାର୍ଟ କରିକି 5 ଲାଖ ପର୍ଯ୍ୟନ୍ତ। ଆ ଛଡ଼ା ଆପଣ ଇନକମ୍ ଟ୍ୟାକ୍ସରେ ମଧ୍ୟ ବେନିଫିଟ୍ ନେଇପାରିବେ। Section 80DD and section 80U specifically income ଟ୍ୟାକ୍ସରେ ଅଛି, ଆମେ ଯେଉଁଥିରେ ଡିଜାବିଲିଟି ରିଲେଟେଡ୍ ବେନିଫିଟ୍ସ ନେଇପାରିବା। 80DD କହୁଛି, ଯଦି ଆପଣଙ୍କର କେହି ଗୋଟେ ଡିଜେବଲ୍ଡ ପର୍ସନ୍ ଅଛନ୍ତି, ଯିଏ ଆପଣଙ୍କର ଡିପେଣ୍ଡେଣ୍ଟ, ଏବଂ ଆପଣ ତାଙ୍କ ପାଇଁ ମେଡ଼ିକାଲ ଟ୍ରିଟମେଣ୍ଟ କରୁଛନ୍ତି, ତାଙ୍କ ପାଇଁ ଟ୍ରେନିଂ ପାଇଁ ଏକ୍ସପେନ୍ସେସ୍ କରୁଛନ୍ତି, ଇନ୍ that case ଆପଣ ଇନକମ୍ ଟ୍ୟାକ୍ସ ଫାଇଲ୍ କଲାବେଳେ ଆପଣ ଡିଡକ୍ସନ୍ ନେଇପାରିବେ। ତ ସେଇଟା ସେକ୍ସନ୍ 80DDରେ ନେଇପାରିବେ। ଆଉ ସେଇଟା ହେଉଛି ଆପଣଙ୍କର ଡିଜାବିଲିଟି ମୋର୍ ଦେନ୍ 40% ହେବା ଦରକାର। ଯଦି 40ରୁ 80% ଭିତରେ ଡିଜାବିଲିଟି ରହୁଛି, ତାହେଲେ ଆପଣଙ୍କୁ ମ୍ୟାକ୍ସିମମ୍ 75,000 ପର୍ଯ୍ୟନ୍ତ ଡିଡକ୍ସନ୍ ମିଳିବ। ଆଉ ଯଦି ମୋର୍ ଦେନ୍ 80% ରହୁଛି, ତାହେଲେ ଆପଣଙ୍କୁ 1,25,000 ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ ଡିଡକ୍ସନ୍। ଆଉ 80U କ'ଣ କହୁଛି? ଯଦି ପର୍ସନ୍ ୱିଥ୍ ଡିଜାବିଲିଟି, ସିଏ ଡିପେଣ୍ଡେଣ୍ଟ ହେଇନଥିବ, ସେ ନିଜେ ପର୍ସନ୍ ନିଜେ ଇନକମ୍ ଟ୍ୟାକ୍ସ ଫାଇଲ୍ କରୁଛି, ଯାହାର ଡିଜାବିଲିଟି ଅଛି, ଇନ୍ that case ସେଇ ସେମ୍ 40% ଆପଣଙ୍କର ଡିଜାବିଲିଟି କ୍ରାଇଟେରିଆ ଫୁଲଫିଲ୍ କରୁଥିବ, more than at least 40%, that means more than 40% and 80% ଭିତରେ ଡିଜାବିଲିଟି ରହୁଥିବ, ସେଇ କେସ୍ରେ ତାକୁ 75,000 ପର୍ଯ୍ୟନ୍ତ ଡିଡକ୍ସନ୍ ମିଳିବ। ଆଉ ମୋର୍ ଦେନ୍ 80% ଯଦି ଡିଜାବିଲିଟି ରହୁଛି, ତାହେଲେ 1,25,000 ପର୍ଯ୍ୟନ୍ତ ତାକୁ ଡିଡକ୍ସନ୍ ସେ ଲୋକଟି କ୍ଲେମ୍ କରିପାରିବ। ତ ଏସବୁ ହେଲା ଆମର ଦିବ୍ୟାଙ୍ଗମାନଙ୍କ ସହିତ ଜଡ଼ିତ ଥିବା କିଛି ନିୟମ। ଆଉ ଏ ନିୟମ ବିଷୟରେ ଆମେ ନିହାତି ଜାଣିବା ଦରକାର। ଆଉ ଗୋଟେ କଥା କହି ରଖିବି, ଆପଣମାନେ ଡିଜାବିଲିଟି ସାର୍ଟିଫିକେଟ୍ ଆଣିବା ପାଇଁ ଭୁଲିବେନି। ଆଉ ଯଦି ଆପଣ ଯାଉଛନ୍ତି, କୌଣସି ଅଧିକାରୀ ଆପଣଙ୍କୁ ମନା କରୁଛନ୍ତି ଡିଜାବିଲିଟି ସାର୍ଟିଫିକେଟ୍ ଦେବେନି, ତାହେଲେ ମନେ ରଖିଥାନ୍ତୁ, ସେ ଡିଜାବିଲିଟି ସାର୍ଟିଫିକେଟ୍ ନ ଦେଉଥିବା ଅଥରିଟି ରିଟେନ୍ ଫର୍ମରେ ତାର ରିଜନ୍ ଦେବା ପାଇଁ ବାଧ୍ୟ।
ତେଣୁ ଆପଣ ଯାଆନ୍ତୁ, ଯଦି କୌଣସି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆପଣ କୁହନ୍ତୁ, କହିଲେ ସବୁ ପ୍ରକାର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତେଣୁ ବ୍ୟସ୍ତ ହୁଅନ୍ତୁନି। ଆଉ ଡିଜାବିଲିଟି ଅଛି ବୋଲି ବା ଆମର କୌଣସି ପିଲାଙ୍କର କି କୌଣସି ପ୍ରକାର ଡିଜାବିଲିଟି ଅଛି ବା ଆମ ପାଖରେ ଯିଏ ବି ଡିପେଣ୍ଡେଣ୍ଟ ଅଛନ୍ତି ବୋଲି ଆମେ କେବେ ବି ମାନେ ଡିସହାର୍ଟେନ୍ ହେବାନି। କାରଣ ଆମକୁ ମାନେ ବିଶ୍ୱାସ ଆଉ ଧୈର୍ଯ୍ୟ, ଏ ଦୁଇଟି ଜିନିଷ ନିହାତି ଭାବରେ ଦରକାର ଡିଜାବିଲିଟି ପିଲାଙ୍କୁ ଲାଇନ୍କୁ ଆଣିବା ପାଇଁ। ଆଉ ବିଶ୍ୱାସ ରଖନ୍ତୁ, ଏ ପିଲାମାନେ ନିଶ୍ଚିତ ଭାବରେ ଭଲ କରିବେ। ତେବେ ଏଇ ଭିତରେ ମୁଁ ଗୋଟେ ଛୋଟିଆ କଥାଟେ କହିବି। ଜାପାନିଜରେ ଗୋଟେ ୱାର୍ଡ଼ ଅଛି କାଇଜେନ୍। Kaizen means, kai means incremental, zen means improvement, incremental improvement. That means ଯଦି ଆପଣ ପ୍ରତ୍ୟେକ ଦିନ ଟିକେ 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 କରନ୍ତି, ଗୋଟେ ମାସ ପରେ, ଗୋଟେ ବର୍ଷ ପରେ ଦେଖିବେ ଆପଣଙ୍କର ଆଚିଭମେଣ୍ଟ। ସେଇ ଆଚିଭମେଣ୍ଟକୁ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି ଯେ କେତେ ବଡ଼ ଜିନିଷ ଆପଣ ଆଚିଭ୍ କରିଛନ୍ତି। ଆଉ ସେଇଟା ତେଣୁ ସେଥିପାଇଁ ଧୈର୍ଯ୍ୟ ଦରକାର, ବିଶ୍ୱାସ ଦରକାର। ଆପଣ ଧୈର୍ଯ୍ୟ ଆଉ ବିଶ୍ୱାସକୁ ରଖନ୍ତୁ, ଆଗକୁ ଚାଲନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। ଆଉ ଡିଜାବିଲିଟି ପିଲାଙ୍କ ପାଇଁ, ଆପଣଙ୍କ ପାଇଁ ସେମାନେ ବୋଝ, ଆମମାନଙ୍କ ପାଇଁ ସେ ବୋଝ ନୁହନ୍ତି, ସେ ଆମର ଆସେଟ୍ ଆଉ ସେମାନେ ଆମର ଆଶୀର୍ବାଦ। ଆଉ ଅଧିକା ଟାଇମ୍ ୱେଷ୍ଟ କରିବିନି। ଆଉ ଏତିକି କହିକି ଆଜିର ଏଇ ସେସନ୍ଟାକୁ ମୁଁ କ୍ଲୋଜ୍ କରିବି। ଆଉ ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। Till then, bye, have a nice day.